ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କାହା ଘରେ? ଦେଖି କୁହନ୍ତୁ କାହା ଘରେ? ଦିଦି ହାଇ କରିଦିଅ। କାହା ଘରେ ପହଞ୍ଚୁ ଆମେ ବର୍ତ୍ତମାନ କୁହ।
ଅନିଲ ଭାଇ ଘରେ।
ତମର ଅନିଲ ଭାଇ, ଏ ଭାଇ ନାଁ ଧରିକି ଡାକ।
ଅନିଲ।
ହଁ, ଅନିଲ ଘରେ। ମୁଁ ବି ନାଁ ଧରିବି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ଅନିଲ ଭାଇଙ୍କ ଘରେ କାମ ଚାଲିଛି। ଅନିଲ ଭାଇଙ୍କ ଘରେ କାମ ଚାଲିବାର କାରଣ ହେଇକି ଯେ ଅନିଲ ଭାଇଙ୍କର ଆଗକୁ ବାହାଘର। ଦିଦି ପଚାରିବ, ଅନିଲ ଭାଇଙ୍କ ବାହାଘର ହୁଏ, ଅନିଲ ଭାଇଙ୍କ ବାହାଘର ବୋଲି କାମ ଚାଲିଛି କି? ମାଉସୀ ପଚାରିବା। ମାଉସୀ, ଘର କାମ ଚାଲିବାର କାରଣ ଅନିଲ ଭାଇଙ୍କ ବାହାଘର କି କଣ?
ହଁ।
ତାହେଲେ ସଞ୍ଜୟଙ୍କ ବାହାଘର ପୂର୍ବରୁ ଅନିଲ ଭାଇଙ୍କ ବାହାଘର।
ବଡ ଭାଇ ଅଛନ୍ତି, ସାନ ଭାଇ ପଛରେ। ଆଗ ବଡ ଭାଇ ନା ଆଗ ସାନ ଭାଇ?
ହଉ, ତାହେଲେ ବଡ ଭାଇ ଫାଷ୍ଟ। ତାହେଲେ ମୁଁ ସବା ଲାଷ୍ଟରେ ଅଛି।
ସବୁଠି ସାନ।
ଶୁଖୁଆ ପୋଡ଼ା।
ଶୁଖୁଆ ପୋଡ଼ା କରୁଛ?
ଆଉ।
ଆମ ପାଇଁ?
ନା ନା, ତମେ ମୁଢି ଖାଇବା, ଆମେ ଶୁଖୁଆ ଖାଇମୁ।
ମାଲ ନା, ଶୁଖୁଆ ପୋଡ଼ା ଆମେ ବି ଖାଇବା।
ଖାଇବା ନା, ପଖାଳ ଖାଇବା ନା?
ନା ନା, ଖାଇକି ଆସିছি ଆମେ। ହଁ। ଓ, ପୁରା ଧାଡି ବାନ୍ଧିକି ରଖା ହେଇଛି। ଦିଦି, କଣ ଆଣିଲ? କଣ ଚଣା? କେଠି ଆଣିଥିଲ?
ମତେ ଭୋକ ଲାଗିଲା ନା।
ଆଜ୍ଞା।
ସଞ୍ଜୟ ଟିକେ ଝଡ଼ି ଯାଇଛନ୍ତି ନା? ସଞ୍ଜୟ ବାହାଘର ପାଇଁ ଚିନ୍ତା କରିଛନ୍ତି, ସେଥିପାଇଁ ଝଡ଼ି ଯାଇଛନ୍ତି।
ପ୍ରସ୍ତୁତ ହେଇଗଲା ଦିଦିଙ୍କ ହାତ ତିଆରି ଶୁଖୁଆ ଚକଟା। ନା ନା, ମାଉସୀ ଚକଟିଥିଲେ ଶୁକୁଟା, ଶୁଖୁଆ ଶୁକୁଟା କହୁଛୁ। ଅନିଲ ଭାଇକି ଚକଟିଥିଲେ ସଞ୍ଜୟ। ସଞ୍ଜୟ, ଏଇ ଗୋଟେ କଥା ଜାଣିଛ ନା? ଜାଣିଛ ନା? ଜାଣିଛ? ମୁଁ କହିଲେ ସିନା ଜାଣିବ ନା। ଗୋଟେ କଥା ହେଇକି ଯେ ଏଠି ଯୋଉ ଘର କାମ ଚାଲୁନି କି ଅନିଲ ଭାଇ ଘରେ, ଆଗକୁ ଅନିଲ ଭାଇ ବାହାଘର ଆସୁଛି, ତମ ଆଗରୁ ସେ ବାହା ହେଇଯିବେ, ସେଥିପାଇଁ ତାଙ୍କ ଘର କାମ ଚାଲିଛି। ଏଣ୍ଟ୍ରି ମାରିଲେ ବର ବର୍ତ୍ତମାନ।
କଣ କହିଲା? କଣ କହିଲା?
ବାହାଘର।
ବାହାଘର ବଡ ଭାଇ ବସିଥିଲେ ଏଠି। ବଡ ଭାଇ ବସିଥିଲେ।
ମୁଁ
ଦେଖିଲି
ଘର ସବୁ ଟେଣ୍ଟ ଫେଣ୍ଟ ସବୁ।
ଘର କାମ ହଉଛି।
ଏ ନା ନା।
ନା ନା, କେହି ବିଶ୍ୱାସ କରିବେନି, ଏଟା ଘର କାମ ଚାଲିଛି, ଏଟା ମିଛ କହୁଛନ୍ତି।
ନା ନା।
ତିଆରି କରିସାରିଲା, ସେପଟେ ଦେଖଉନୁ।
ନା ନା, ଟେଣ୍ଟ ଜିନିଷ।
ଦେଖନ୍ତୁ ଦେଖନ୍ତୁ ବେଷ୍ଟ, ଏଠି ସିଂହାସନ ରେଡି ଅଛି, ଖାଲି ବସିବେ ଅନିଲ ଭାଇ। ଆଉ ପଛଆଡେ ଦେଖିପାରୁଥିବେ ସବୁ ଆସିକି ପହଞ୍ଚି ଯାଇଛି ତାଙ୍କର ସବୁ ସାମଗ୍ରୀ ଟେଣ୍ଟ ପାଇଁ।
ଏଟା ହଉଛି ଟୋଟାଲ ମିଛ, ଏଟା ଆମ ଟେଣ୍ଟ ଜିନିଷ ଏଟା ଶୁଖା ହେଇଛି, ଏଟା ସବୁ ରହିଛି ଟେଣ୍ଟ ଜିନିଷ ଏଟା।
ନା ନା, ଏହା ସବୁ ଶୁଖା ହେଇଛି। ତ ଆମର ଅନିଲ ଭାଇଙ୍କର ଟେଣ୍ଟ ହାଉସ ଅଛି, ଆଉ ସେଥିପାଇଁ ସବୁ ଶୁଖା ହେଇଛି।
ଏଇ।
ଅନିଲ ଭାଇ, ପ୍ୟାକିଂ ସରିଲା? ଅନିଲ ଭାଇ ବର୍ତ୍ତମାନ ପ୍ୟାକିଂ କରିଦେଇଛନ୍ତି ଏତିକି ଜିନିଷ। ଆମ ସହିତ ବର୍ତ୍ତମାନ ଅନିଲ ଭାଇ ଉଦା ପଳେଇବେ। ଝିଅ ଜନମ ନା ପୁଅ ଜନମ ପର ଘର କୁଲ। ହଁ ବା।
ଯିବ ବୋଧେ।
ତମେ ବା ଯାଉଛ ସେଇ। ମାଉସୀ, କିସ ଗଛ ଲଗାଉଛ? କିସ ଗଛ ଲଗାଉଛ? ସୂର୍ଯ୍ୟମୁଖୀ। ଏ ମଞ୍ଜି ଗୁଡାକ ଖତ ଦେଇକି ପୁରା ଚାଷରେ ଭରପୁର ହେଇଯାଇଛି ପନିପରିବାରେ ପୁରା। କୋବି ଠୁ ଆରମ୍ଭ କରି ସେଠି ପୁଣି ବାଇଗଣ, ଏଠି ପୁଣି କୋବି ହେଇଥିଲା, ତୋଳା ସରିଲାଣି। ଦେଖନ୍ତୁ ବାଇଗଣ ସବୁ ଲାଗିଛି, ବାଇଗଣ, ଶିମ୍ବ, କଲରା, ଆହୁରି ଆମର ବୋଇତାଳୁ, ବହୁତ କିଛି ଚାଷ ହେଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା ଅନିଲ ଭାଇ ଆଉ ସଞ୍ଜୟ ଭାଇ ଆମର କ'ଣ କରୁଛନ୍ତି। ହଉ ହେଲା।
ତୁ ଟିକେ ବିସ୍କିଟ ଦିଟା ଦେଲୁ, ଖାଇଦେ ନହେଲେ।
ଡାକିଲନି, ଡାକୁନ ମତେ। ହେ।
କଣ କହୁଛି? କାଇଁ? କିଏ? କିଏ ଭାଇ?
ଭାଇ ନା, ତମ ତଳେ ଅଛି।
କାଇଁ?
ଦଉନ ଖାଇତା।
ଦିନକୁ ଦିନ ସାଇଜ 3 ଇଞ୍ଚ ବଢୁଛି।
ଏ ଭାଇ, ମତେ ନ ଡାକି ତମେ ଏମିତିକା ଖାଇପାରୁଛ? ମତେ ଦେଖେଇ ଦେଖି ଏମିତିକା ଖାଇବା କ'ଣ ତମ ପ୍ରକେ ଉଚିତ ହଉଛି? ମୋ ସାମ୍ନାରେ ଦୁଇ ଭାଇ ବର୍ତ୍ତମାନ ଗେମ୍ ଚାଲିଛନ୍ତି, ଯାହାକୁ କି ମୁଁ ଦେଖି ସହିପାରୁନି।
ଏବେ ମତେ
କହିପାରିଲେନି କଣ କରିବ?
ଥରେ ଦିଅନ୍ତିନି, ଆଉ ଥରେ। ନା, ମୋ ଭାଇ, ମୋର ନା ନା ପ୍ଲିଜ ନା। କ୍ୟାମେରା ଏମିତି ଅନ୍ କରି ରଖିଥିବି, ଦେବେ। ଅନେଇ ଦଉନ ଥରେ।
ନା।
କିଛି ନାହିଁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସାନ ଭାଇଟାକୁ ଏମିତି ବସେଇ ଦେଇଛନ୍ତି, କିନ୍ତୁ ବଡ଼ ଭାଇମାନେ ଗେମ୍ପି ଚାଲିଛନ୍ତି। ଏଇଟା ମୋ ପ୍ରତି ଅନ୍ୟାୟ ହଉନି? ମୋ ଭାଇଟା ଭଲ ଭାଇଟା ଆମର, ଆଉ ଖାଲି ସଞ୍ଜୟ ବେଶୀ ଭଲ। ବର୍ତ୍ତମାନ ଆମେ ଚାଲିଲୁ ଉଦଳା। ଏବେ ଉଦଳାରେ ହିଁ ଖେଳ ଷ୍ଟାର୍ଟ ହବ। ଅନିଲ ଭାଇ।
ଚାଲିଲା ତା ସହରକୁ, ଦୁନିଆକୁ ସାରା କହିଦିଅ, ସହରକୁ କହିଦିଅ, ଚକା ଯାଉଛି ତା ଏରିଆକୁ।
ଆଗେଇ ଯାଅ, ଆଗେଇ ଯାଅ, ଅନିଲ ଆଇଲା।